ଜନ ଦୁଃଖ ନାଶେ, ଶ୍ରୀ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ।
ଶ୍ରୀ ହରି ଚରିତ ପ୍ରକାଶେ, ଶ୍ରୀ ହରି ଚରିତ ପ୍ରକାଶେ। ଶ୍ରୀ ହରି ଚରିତ ପ୍ରକାଶେ।
ନୂଆଁଖାଇ ସାରଲା ଉତାରୁ ଇହାଦେ ଜାଗା ଜାଗାନେ ହଉଛେ ନୂଆଁଖାଇ ଭେଟଘାଟ ମାନେ ନାଚ ଗୀତ ନେ ଗର୍ଜି ଯାଉଛେ। ହେଲେ ଇହାଦେର ସମୟାନେ ଯେନ୍ ସବୁ ନାଚ ଗୀତ ହଉଛେ, ହେତ୍କି ନ ଏକା ସଂସ୍କୃତି କାଏଁ ନାଇଁ, ସେ ସଂସ୍କୃତିର ଚେର୍ ବହୁତ ଲମ୍ବା। ଗାଁମାନଙ୍କୁ ଯେତେବେଲେ ଲୋକ୍ ନୂଆଁଖାଇ ସାରସନ୍, ସେତେବେଲେ ବେଲବୁଡ଼ାନେ ଯେ ଯାର୍ ହିସାବେ ଜୁହାର ଭେଟ ହଉଥିଲା ବେଲକେ ଗାଁର ପୁରଖା ଲୋକମାନେ, ବଡ଼ ଲୋକମାନେ ଗୁଟେ ଠାନେ ବସିକରି ସଭେ ଭେଟଘାଟ ହେବାର୍ ସାଙ୍ଗେ ଭାଗବତ ପାଠ କରିଥିସନ୍। ତ ଇ ଭାଗବତ ପରମ୍ପରାଟା କାଣା ଏ, ସେ ବାବଦେ ଜାନ୍ମା। ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଭାଗବତଟା ହେଉଛି ଆମର ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ। ପୁରାତନ ଯୁଗରୁ ଜଗନ୍ନାଥ ଦାସ ଯେନ୍ ଭାଗବତ ଲିଖି ଦେଇଥିଲେ, ସେଥିରେ ସବୁ ଗ୍ରନ୍ଥ ଯାହା ଯାହା ଅଛି ସାର ତତ୍ତ୍ୱ ହେଉଛି ଭାଗବତ। ଭାଗବତ ଗୋଟେ ଗ୍ରନ୍ଥ ଯଦି ତୁମେ ଯିଏ ପଢ଼ିଲା ଆଉ ଅନ୍ୟ ଗ୍ରନ୍ଥ ତାହାକେ ଦରକାର ବି ନାଇଁନ। ସେଥିଲାଗି ଆମେ ହିନ୍ଦୁମାନେ ଘରେ ଘରେ ପୁରା ପୁରା ଭାଗବତ ବହିକି ଆମେ ପୂଜା କରୁଛୁଁ। ତାପରେ ଭାଗବତର ଜନ୍ମ ହେଉଛି ଭୋଦ ମାସେ ପୁନି ଦିନେ, ଭାଦ୍ରବ ପୂର୍ଣ୍ଣିମା ଦିନେ। ସେଦିନ ମଧ୍ୟ ଭାଗବତ ଆମେ ରେଗୁଲାର କରୁଛୁଁ। କାର୍ତ୍ତିକ ଚତୁର୍ଦ୍ଦଶୀ ଦିନେ ଭାଗବତ କରାହେଉଛେ। ଜନ୍ମାଷ୍ଟମୀ ଦିନେ ଭାଗବତ କରୁଛୁଁ ଆମେ, କୃଷ୍ଣ ଜନ୍ମ ବୋଲିକରି, ବୁଝିଲେ କି ନି? ତାପରେ ଆମେ ଆମର ପୁରାତନ ଯୁଗରୁ ବୁଢ଼ାମାନେ ଭାଗବତ କରୁଥିଲେ, ଆମେ ତାକର୍ନୁ ଦେଖିକରି ଶୁନିକରି ଆମର ଭାଗବତ ଟୁଙ୍ଗି ଅଛେ, ବୁଝିଲେ କି ନି? ସେନ ବସିକରି ଭାଗବତ ପ୍ରାୟ ଆମେ ମାସକ 2-4 ଥର ନିଶ୍ଚୟ ଭାଗବତ ପ୍ରୋଗ୍ରାମ କରୁଛୁଁ। ନୂଆଖାଇ ଦିନ ଆମେ ଖାଇସାରିଲେ 12, 1, 2 ବଜେକେ ପ୍ରାୟ ଆମେ ବୁଢ଼ାମାନେ ସମସ୍ତେ ଗନ୍ତା ଯାଇକରି ପିଢ଼ାନ ତାଙ୍କର ଠାନେ ନୂଆଖାଇ ଭେଟ ଘାଟ ହେମୁ ଆର୍ 2 ଘଣ୍ଟା ଭାଗବତ ସିଓର କର୍ମୁ। ପ୍ରତିବର୍ଷ ଭାଗବତ ତତ୍ତ୍ୱ ହେଉଛି ଆମେ ସେହିପରି ଭାଗବତ ବହି ପଠନ କର୍ମୁ, ଶୁଣମୁ, ସମସ୍ତଙ୍କ ଭାବ ପ୍ରେମ ମେଲ୍ ହେସି। ସେଥିଲାଗି ଆମେ ଭାଗବତ ସବୁଦିନ କରୁଛୁଁ।
ଭାଗବତଟା ଆମର୍ ପୂର୍ବର ପିଢ଼ି ସମସ୍ତେ କରି ଆସୁଥିଲେ, ଆଉ ଆମର୍ ପୂର୍ବ ପିଢ଼ିକେ ଅନୁସରଣ କରିକରି ଆମେ ଭାଗବତ ତାକର୍ ସାଙ୍ଗେ ଶିଖିକରି କରୁଛୁଁ। ସେ ଭାଗବତଟା କର୍ଲା ସମୟରେ ଆମର୍ ପୁରୋହିତ ଭାଗବତ ଅଧ୍ୟାୟ ପଠନ କରୁଥିଲା ସମୟରେ ଯେକୌଣସି ଅଧ୍ୟାୟ ପଠନର ମଧ୍ୟବର୍ତ୍ତୀ ପଦ ଯେନ୍ଟା ସୁନ୍ଦର ଲାଗ୍ବା କି ଭଗବାନଙ୍କର ପ୍ରତି ଆକୃଷ୍ଟ ଥିବା, ସେ ପଦକେ ନେଇକରି ଆମେ ବିଭିନ୍ନ ରାଗ ଶୈଳୀରେ ଭାଗବତଟା କରୁଛୁ। ସେଟା ହେଉଛି ଆମର ପରମ୍ପରା। ନୂଆଖାଇ ଦିନ ଗାଁ ମଜାକେ ଆସିକି ସମସ୍ତେ ଜୁହାର ଭେଟ ହେଇକରି ସେଇ ଭାଗବତଟା ଆମେ କରି ଆସୁଛୁ। ନୂଆଖାଇଟା ଗୋଟେ ଭାଇଚାରାର କଥା ଯେନ୍ତା, ତ ଆମେ ସମସ୍ତେ ଯେତେବେଲେ ଗାଁର ସମସ୍ତେ ଆସିକରି ଭାଗବତ ସମ୍ପ୍ରଦାୟ ଆମର ପୁରୁଣା ଆମର ଅଛେ ସଂସ୍କୃତିଟା ବଜାୟ ରଖିଛୁ ବୋଲେ। ଆଉ ସେନ ସମସ୍ତେ ଆସିକିରି ମିଳିମିଶିକି ଯେତେବେଳେ ଜୁହାର ଭେଟ ହେଇକିରି କରୁଛୁଁ, ଆମର୍ ମନେ ଗୋଟେ ଏନ୍ତା ଆଗ୍ରହ ଉତ୍ସାହଟେ ଜନ୍ମିସି, ଯେନ୍ଟାକି ନିଜର ଜୀବନରେ କିଏ ଯେକୌଣସି ଜିନିଷ ପାଇଲେ ବି ହେତ୍କି ଆଗ୍ରହ ନାଇଁ ଲାଗେ।
ବ୍ରଜ ନାରୀଙ୍କ ପୟରେ ମନ। ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହଁ, ଏଇ ଭାଗବତଟା ଏଇଟା ଆମେ ନୂଆଁଖାଇ ଦିନ, ନୂଆଁଖାଇ ସାରିଲା ପରେ ଆମେ ସବୁ ବର୍ଷ ସମସ୍ତେ ମିଳିମିଶିକରି ଭାଗବତ ଗନ୍ତିଆର ପିଢ଼ା ନିକେ ଯାଏସୁଁ ଆର୍ କର୍ସୁଁ। ଏଇଟା ଆମର୍ ବା ଅଜା ଦିନୁ କେତେ ଦିନୁ ଭାଗବତ କରି ଆସୁଛନ୍ ଯେ ଆମେ ବି ନେଇ ଜାନି। ଇତାର୍ ପରେ ଆମର୍ ଛୁଆମାନେ ବି ଆମର୍ ପରେ ଏ ଭାଗବତଟା କରବେ, ଶିଖ୍ବେ ବୋଲିକିରି ଆମେ ସମସ୍ତେ ଭାଗବତ କରୁଛୁଁ। ଆର୍ ଏନ୍ତା ସବୁଦିନ କେତେ ଦିନ ଲାଗିଛେ ଯେ ଏଇଟା ଆମେ ବି ନେଇ ଜାନି। ଏଇଟା କେବେ ଭାଗବତ କରୁଛନ୍, ଏଇଟା ଆମକୁ ବି ଜଣା ନାଇଁନ। ଏଇଟା ବାହାରେ ଲୋକ୍ ଛାଡ଼ିଦେଲେନ, କେତେଟା ସୀମିତ କେତେ କଣ ଗାଁରେ ଆମେ ମାନେ କରୁଛୁଁ। ହେଲେ ଏଇଟା ବହୁତ ଆଗରୁ ତ ସବୁ ଗାଁ ଥିନ୍ କରୁଥିଲେ। ଆଜିକାର ପିଲାମାନେ ଏଇଟା ଦେଖିକରି ଶିଖବାର୍ କଥା, କରବାର୍ କଥା, ଏଇଟା ମାନେ ଅନୁସରଣ କରବାର୍ କଥା, ସଂସ୍କୃତିକେ ବଞ୍ଚେଇକି ରଖବାର୍ କଥା, ପରମ୍ପରାକେ ବଞ୍ଚେଇକି ରଖଲେ ଏଇଟା ଟିକେ ଭଲ୍ ଟିକେ। ଏଇଟା ଭଗବାନଙ୍କର ପ୍ରତି, ଭଗବାନଙ୍କର ନାମ ଧରୁଛୁ, ଭଗବାନଙ୍କର ଇଏ କରୁଛୁ, ସମସ୍ତେ ମିଳିମିଶିକରି ଭଲ୍ କରି ଚଲମୁ ଯେନ୍ତା ହେନ୍ତା ହିସାବେ ଏଇଟା କରୁଛୁଁ।
ମତେ ଉଦ୍ଧର ରାଧା ଦବ, ମତେ ଉଦ୍ଧର।
ଦେଖୁନ୍, ଇ ମାଟିର୍ ଇଟା ହଉଛେ ସଂସ୍କୃତି, ଆର୍ ଇ ସଂସ୍କୃତି କେତେ ସୁନ୍ଦର, ଇ ମାଟିର୍ ମହାନ ସଂସ୍କୃତି ଆର୍ ସବୁ ସଂସ୍କୃତିର ସଙ୍ଗମ, ଯେନେ କି ଶାସ୍ତ୍ରୀୟତା ବି ଅଛେ ଆର୍ ଲୋକ ସଂସ୍କୃତି ବି ଅଛେ। କିନ୍ତୁ ଯେନେ କି ଆଘନୁ ନୂଆଁଖାଇ ସରଲା ଉତାରୁ ଗାଁର ପୁରଖା ଲୋକମାନେ ବସିକରି ଯେନ୍ ଭାଗବତ ପଢ଼ୁଥିଲେ, ଇହାଦେ ବି ଯଦି ଦେଖ୍ମା ବେଲେ କେତେଟା ଗାଁନେ ସେ ପରମ୍ପରା ଚାଲି ଆସିଛେ। ହେଲେ ଇନ ପ୍ରଶ୍ନ ଉଠୁଛେ ଯେ ଇ ପରମ୍ପରା ବାବଦେ ଆଜିର୍ ଜୁଆନ ପିଢ଼ିର କେତେ ଲୋକ ଯାନିଛନ୍? ଇନେ ଲୋକମାନେ ସଚେତନ ହେବାରଟା ବି ସେ ଜରୁରୀ, ଆର୍ ସେ ପରମ୍ପରାଟା ଆଗକେ ବଢ଼ବାରଟା ବି ସେତ୍କି ଜରୁରୀ। ନୂଆଁଖାଇ ଜୁହାର।